ଘରକୁ ଆସିଥିଲି ଏବେ, ମାନେ ଜଷ୍ଟ ଏବେ ବାହାରିବି ଭୁବନେଶ୍ୱର। ପୁରା ଟାକଲୁ ହେଇଯାଇଛି, ପୁରା ନଣ୍ଡୁ ହେଇଯାଇଛି ଆମେ ଦୁଇ ଜଣ, କାହିଁକିନା ଅଜା ପୁରା ଏକ୍ସପାୟାର କରିଯାଇଥିଲେ। 11 ଦିନ ହେଲାଣି ମୁଁ ମାନେ ଟୋଟାଲି ଭିଡ଼ିଓ ପକେଇନି। ରିଜିନ୍ ହେଉଛି ଅଜା ଏକ୍ସପାୟାର କରିଯାଇଥିଲେ, ତ ସେଥିପାଇଁ ଭିଡ଼ିଓ ପକେଇ ହେବନି। କ'ଣ ଭିଡ଼ିଓ ପକେଇବ? ଅଜା ତ ଏକ୍ସପାୟାର କରିଯାଇଛନ୍ତି, କିଛି ଖିଆପିଆ ନାହିଁ, କୁଆଡ଼େ ବୁଲାବୁଲି ନାହିଁ, କିଛି ନାହିଁ। ସେଥିପାଇଁ ଭିଡ଼ିଓ କିଛି ପକେଇ ହେଉନାହିଁ।
ହନୁମାନ।
ୟା ଆମର କାଳୁ କାଳିଆ ଆଉ ସ୍ୱାମୀ ଆକ୍ଚୁଆଲି ସମସ୍ତେ ଏବେ ପୁରା ନଣ୍ଡୁ ହେଇକି ବୁଲୁଛୁ। ଆଉ ଆଜି ତ ଭୁବନେଶ୍ୱର ପଳେଇବା, କାଲିଠୁ ପୁଣି ଡ୍ୟୁଟି ଆରମ୍ଭ ହେବ, କାଲିଠୁ ଡ୍ୟୁଟି ଷ୍ଟାର୍ଟ।
ଭୁବନେଶ୍ୱରରୁ ଓହ୍ଲେଇକି ମୁଁ ଗୋଟେ ରାପିଡ଼ୋ ବାଇକ୍ ବୁକ୍ କଲି। ତ ରାପିଡ଼ୋ ବାଇକ୍ର ବସିବା ପରେ ଦେଖିଲି, ଇଏ ଶଳା ଗବଗାଣ୍ଡୁ ଲୋକଟା ଏପଟର ମୋବାଇଲରେ ୟୁଟ୍ୟୁବ୍ ଦେଖୁଛି, ସେପଟର ବାଇକ୍ ଚଲାଉଛି। ମୁଁ ତାକୁ ପୁରା ଭିଡ଼ିଓ ଫୁଟେଜରେ ପୁରା କଭର୍ କରିଛି। ଦେଖନ୍ତୁ, ଏପଟର ୟୁଟ୍ୟୁବ୍ ଦେଖୁଛି, ସେପଟର ସେ ବାଇକ୍ ଚଲାଉଛି। ମାନେ ରୋଡ଼ ବି ଜାମ୍ ଅଛି। ମୁଁ ତାକୁ ପଚାରିଲି, "ଆରେ ଭାଇ, ରୋଡ଼ ଜାମ୍ ଅଛି, ତୁମେ ମୋବାଇଲଟା କାହିଁ ଦେଖୁଛ?" କହିଲା, "ଭାଇ, ଏଟା ଆମର ନୀତିଦିନିଆ ଘଟଣା, ଟିକେ ଏଣ୍ଟରଟେନମେଣ୍ଟ ଦରକାର।" ପାଗଳ ଲୋକ।
ଏବେ କ'ଣ ହେଲା ନା, ମାନେ ଭୁବନେଶ୍ୱର ତ ପହଞ୍ଚିଗଲି, ଏବେଠୁ ଭିଡ଼ିଓ ଆସିବା ଷ୍ଟାର୍ଟ ହେଇଯିବ। ତାପରେ ଆଜି ଆକ୍ଚୁଆଲି ଆମେ ରୁମ୍ ଖୋଜିବାକୁ ଆସିଥିଲୁ। ତ ଆମକୁ ଆକ୍ଚୁଆଲି ଗୋଟେ 1 BHK single room ଦରକାର, ନିୟର ଏରାଉଣ୍ଡ ପଟିଆ ଟୁ ନୀଳାଦ୍ରି ବିହାର ଟୁ ଡମଣା, ୟାରି ଭିତରେ ଆମକୁ ଗୋଟେ ସିଙ୍ଗଲ୍ 1 BHK flat ଦରକାର। ତ ତା ପାଇଁ ଖୋଜି ଖୋଜି, ମାନେ ଭୁବନେଶ୍ୱରରେ ଆପଣଙ୍କୁ ସବୁ ମିଳିଯିବ, ସୁନା ବି ଇଜିଲି ମିଳିଯିବ, କିନ୍ତୁ ଘର ଆପଣଙ୍କୁ ମିଳିବନି। ମାନେ ଏତେ ମୁସ୍କିଲ କେଉଁଠି, ମାନେ ଟୁଲେଟ୍ ବୋର୍ଡ଼ ମରା ହେଇଛି, ଫୋନ୍ କଲେ ରିସିଭ୍ କରୁନାହାନ୍ତି। ମାନେ ଟୋଟାଲ୍ ଆମେ ଖୋଜି ଖୋଜି ପାଖାପାଖି ଆମର 200 ଟଙ୍କା ତେଲ ପଡ଼ିଗଲା, କିନ୍ତୁ ଘର ଆମକୁ ମିଳିଲା ନାହିଁ। ରୁମ୍ ତ ଖୋଜି ଖୋଜି ମିଳିଲାନି। ତ ଏବେ ମୁଁ ଭାବୁଛି ତ ଯିବା ଟିକେ ମାର୍କେଟ ବିଲ୍ଡିଂ ଯିବା, ବୁଲାବୁଲି ବି ହେଇଯିବ। ତ ଆକ୍ଚୁଆଲି ଗୋଟେ ସୁଜ୍ ଆଣିବାର ଅଛି, କାହିଁକିନା ଅଫିସ୍ ପାଇଁ ଯେଉଁ ମୁଁ ଫର୍ମାଲ୍ ସୁଜ୍ଟା ପିନ୍ଧିକି ଯାଏ, ସେଟା ଆକ୍ଚୁଆଲି ମାନେ ତା ସୋଲ୍ଟା, ମାନେ ତଳଟା ଯେଉଁ ମାନେ ସେଇଟା ଫାଟିଯାଇଛି। ତ ସେଥିପାଇଁ ମୋତେ ଗୋଟେ ନୂଆ ସୁଜ୍ ଦରକାର। ତ ସେଥିପାଇଁ ଯିବି ଟିକେ ମାର୍କେଟ ବିଲ୍ଡିଂ ଯିବି, ଶ୍ରୀ ଲେଦର କି ପାରାଗନ୍ କି ଉଡ଼ଲାଣ୍ଡ, ଯେଉଁଟା ବି ହଉ, ଗୋଟେ ଦେଖିକି ଗୋଟେ ଭଲ ସୁଜ୍ ଗୋଟେ ଆଣିବା, ଗୋଟେ ମିଡ଼ିୟମ୍ ରେଞ୍ଜରେ, ଆଉ ଯେମିତି 2-3 ମାସ ଯିବ। ବହୁତ ଦିନ ହେଲା କ୍ୟାମେରା ଆଗରେ ଭିଡ଼ିଓ କରିନଥିଲି, ସେଥିପାଇଁ ମୋତେ ମାନେ ବହୁତ ଦିନ ପରେ ଆଜି ଭିଡ଼ିଓ କଲି। ତ ମୋତେ ଗୋଟେ କେମିତି ଗୋଟେ ଫିଲ୍ ହେଉଛି, ତ ଗୋଟେ ନର୍ଭସ୍ ଟାଇପ୍ର ଫିଲ୍ ହେଉଛି, କାହିଁକିନା ଗୋଟେ କଣ୍ଟିନ୍ୟୁସଲି ଚାଲିଥିଲା, ଗୋଟେ କ୍ୟାମେରା ଆଗରେ ଗୋଟେ କହି ଚାଲିଥିଲି, ଦିନେ ଛଡ଼ା ଦିନେ, ଦିନେ ଛଡ଼ା ଦିନେ କଣ୍ଟିନ୍ୟୁସଲି ଚାଲିଥିଲା। ତ ଏତେ ଦିନ ହେଲାଣି, ଏତେ ଦିନ ଗ୍ୟାପ୍, କାହିଁକିନା 12-13 ଦିନ, 14 ଦିନ ଗ୍ୟାପ୍ରେ ପୁଣି ଭିଡ଼ିଓଟା କରୁଛି। ତ ଗୋଟେ ମୋତେ ଆକ୍ଚୁଆଲି ଗୋଟେ ଭଲ ଲାଗେ ଗୋଟେ ଏମିତି ଗୋଟେ କରିବାକୁ, ନହେଲେ ସେମିତି ଆଉ କିଛି ନହେଲେ ନାହିଁ। ମାନେ ମୁଁ ସେତେବେଳୁ ଭିଡ଼ିଓ କରିବି କରିବି କରିପାରୁନଥିଲି। ତ ଏଇ ସୁଜ୍ଟା ନେଇକି ଆସିଲି ମୁଁ ଶ୍ରୀ ଲେଦରରୁ। ତ ସେଠି ମୋତେ ଭିଡ଼ିଓ ମାନେ ଟାଇମ୍ ହେଲାନି କରିବାକୁ, ଆଉ ମାନେ ମୋ ପାଖରେ ସେତେ ବି ଟାଇମ୍ ନଥିଲା କି ଭିଡ଼ିଓ କରିବାକୁ। ତ ସେଥିପାଇଁ ମୁଁ କାହିଁକିନା ଜଲ୍ଦି ଜଲ୍ଦିରେ ଗଲି, ବ୍ୟସ୍ତ ବ୍ୟସ୍ତରେ ଗଲି, ତ ଜଲ୍ଦି ଜଲ୍ଦିରେ ପଳେଇ ବି ଆସିଲି। ତ ସେଥିପାଇଁ ଭିଡ଼ିଓ କରିବାକୁ ତ ଟିକେ ଟାଇମ୍ ଦରକାର ନା। ତ ଆମେ ସଡ଼ନ୍ ଗଲୁ, ସଡ଼ନ୍ ସୁଜ୍ ଉଠେଇଲୁ, ନେଇକି ଆସିଲୁ। ତ ଏଇ ସୁଜ୍ଟା ଆଣିଲି, ଯେଉଁଟା ମୋତେ ପଡ଼ିଲା 1170 ଟଙ୍କା। ଏଠି ଲେଖାଯାଇଥିବ, ହଁ, 1170 ଟଙ୍କା ପଡ଼ିଲା। ତ ୟା ପ୍ରିଭିୟସଲି ମୋର ଏଇ ସୁଜ୍ଟା ହିଁ ଥିଲା। କାଶ ହେଉଛି ମୋତେ ପ୍ରବଳ। ୟା ପୂର୍ବରୁ ଏଇ ସୁଜ୍ଟା ଥିଲା, ଏବେ ବି ଏଇ ସୁଜ୍ଟା ହିଁ ମୋତେ ମିଳିଗଲା ଶ୍ରୀ ଲେଦରରେ। ତ ମୁଁ ସାଙ୍ଗେ ସାଙ୍ଗେ ନେଇକିନା ପଳେଇ ଆସିଲି। ଟୋଟାଲ୍ ଉପରେ ମୁଁ ଡିସାଇଡ଼୍ କଲି, ଅଣ୍ଡା ଖାଇବି ତ ଓନ୍ଲି ଦେଶୀ ଅଣ୍ଡା ହିଁ ଖାଇବି। ଏଇଠି ଗୋଟେ ମନୋଜ ନନଭେଜ୍ ଅଛି, ସେଇଠୁ ଯାଇକି ଦେଶୀ ଅଣ୍ଡା ଆଣିଲି, ଦେଶୀ ଅଣ୍ଡା ହିଁ ଖାଇବି। ଟୋଟାଲ୍ ସେ ବ୍ରଏଲର୍ ଅଣ୍ଡା ବିଲକୁଲ ବି ଖାଇବିନି। କ'ଣ ଗୋଟେ ମାଇଣ୍ଡକୁ ଆସିଲା, ତ ସେ ଜିମ୍ର ବି କହୁଥିଲେ ଦେଶୀ ଅଣ୍ଡା ଭଲ, ତ ଦେଶୀ ଅଣ୍ଡା ଆଣିଲି, ଯେଉଁଟାକି ଆମର ଗୋଟା ପ୍ରାଇସ୍ ରହୁଛି 20 ରୁପିସ୍। ତ ଦେଶୀ ଅଣ୍ଡା ହିଁ ଖାଇବି, ବ୍ରଏଲର୍ ଅଣ୍ଡା ଜମା ଖାଇବିନି।
ବର୍ତ୍ତମାନ ୟୁଟ୍ୟୁବରେ ଆଉ ତାପରେ ସିପୁନ ବି କହୁଥିଲା କି ଓଡି 11 ବାରିପଦା କିଚେନରେ ମସ୍ତ ମଟନ୍ ମିଳୁଛି, ପୁରା ଘର ଖାଇବା ଭଳିଆ ମଟନ୍। ତ ଚାଲି ଆସିଲି ଟିକେ ଓଡି 11। ଏଇ ଯେଉଁ ଚାଉଳଟା ବାରିପଦାରେ ଗାଁରେ ମିଳେ, ମାନେ ପୁରା ଦେଶୀ ଚାଉଳଟା, ଟିକେ ମାନେ ରେଡ଼୍ ଫେଡ଼୍ ଆସିବ, ଟିକେ ରେଡ଼୍ କଲର୍ର ଆସିବ ଚାଉଳଟା। ବାକି ଏତେ ବି ଟେଷ୍ଟ ନାହିଁ, କିନ୍ତୁ ଦେହ ପାଇଁ ଭଲ।